ହୁଅଇ, ତହିଁ ମନୁଷ୍ୟ ସମାଜରେ ପରିଚିତ ହୁଅଇ। ବିଦ୍ୟାଳୟ ଶିଶୁ ଯେଉଁ ପାଠ ପଢ଼ଇ, ପରିବେଷ୍ଟନୀରୁ ଯେଉଁ ଶିକ୍ଷା ଗ୍ରହଣ କରଇ, ଜୀବନ କଲେ ତାକୁ ପ୍ରକାଶ କରଇ, ତାହାକୁ ଆମେ ପ୍ରକୃତ ଶିକ୍ଷା କୁହଇ, ତାହାକୁ ଆମେ ପ୍ରକୃତ ଶିକ୍ଷା କୁହଇ। ମନକୁ ଯେବେ ସୁବିଚାର ଆଣିବ, ବନ୍ଧୁ ରୂପେ ଶିକ୍ଷାକୁ ପାଇବ, ଜୀବନ ଚଲା ପଥେ ସଫଳତାର ସେ ମାର୍ଗ ଖୋଲିଦେବ, ଭଲ ମଣିଷ ରୂପେ ଗଢ଼ି ତୋଳିବ, ଭଲ ମଣିଷ ରୂପେ ଗଢ଼ି ତୋଳିବ। ଜ୍ଞାନର ମୂର୍ତ୍ତି ଗୁରୁ ଆମର ଶିକ୍ଷା ସହ ଦିଅନ୍ତି ସୁବିଚାର। ଯିଏ ଗୁରୁ ମାର୍ଗ ଦର୍ଶନ ଲଭଇ, ଜୀବନକୁ ତାର ସାର୍ଥକ କରଇ, ଜୀବନକୁ ତାର ସାର୍ଥକ କରଇ। ଅନ୍ତର୍ନିହିତ ପୂର୍ଣ୍ଣତାର ଯେବେ କରିବ ପରିପ୍ରକାଶ, ତେବେ ବ୍ୟକ୍ତିତ୍ୱର ହେବ ପୂର୍ଣ୍ଣାଙ୍ଗ ବିକାଶ, ତେବେ ବ୍ୟକ୍ତିତ୍ୱର ହେବ ପୂର୍ଣ୍ଣାଙ୍ଗ ବିକାଶ। ଶିକ୍ଷା ଅଟଇ ମହାଧନ, ବାଳକେ କର ତାକୁ ଅର୍ଜନ, ମନ ଲଗାଇ ତାକୁ କର ଅର୍ଜନ, ତା ବିନା ମନୁଷ୍ୟ ନାହିଁ ଜୀବନ। ଏହାକୁ ଅର୍ଥ ଦେଖିବା। ଶିକ୍ଷା ଅଟଇ ମହାଧନ, ମନ ଲଗାଇ ତାକୁ କର ଅର୍ଜନ, ତା ବିନା ମନୁଷ୍ୟର ନାହିଁ ଜୀବନ, ତା ବିନା ମନୁଷ୍ୟର ନାହିଁ ଜୀବନ। ଜୀବନ ମଧ୍ୟରେ ଏହା ଗୋଟିଏ ମାତ୍ର ସାଧନ, ଏହା ଗୋଟିଏ ମାତ୍ର ସାଧନ।